ମୋତେ ଏବେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି, ଯାଉଛି ମେଳା ବୁଲିବା ପାଇଁ।
ଖଡ଼ିକା ନିଅନ୍ତୁ ମାତ୍ର 5 ଟଙ୍କାରେ। ରୁମାଲ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ।
5 ଟଙ୍କା ଦୋକାନ ମାନେ ପ୍ରବଳ ଭିଡ଼। ମୁଁ ଆସିଥିଲି ଆଇସ୍କ୍ରିମ୍ ଖାଇବା ପାଇଁ, ତ ଏଇଟା ମୁଁ ଆଇସ୍କ୍ରିମ୍ ନେଇଗଲି। ମୋର ପୁରା ପରିବାର ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ବେଶୀ କିଛି ବୁଲାବୁଲି ଖୋଜା ତୋଜା ମୁଁ ଆଉ କରିନି ଆଜି, କାରଣ ପେସେନ୍ସ ନାହିଁ ସେତିକି ମୋର। ତ ଯେତିକି ଆଣିଛି ମୁଁ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Very good evening, friends. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ 2 ଦିନ ହେଲା ଭିଡ଼ିଓ ବନେଇନି କି କିଛି ଭିଡ଼ିଓ ବି ମୁଁ ଅପଲୋଡ଼ କରିନି, because ମୋ ଦେହ ଟିକେ ବହୁତ ଖରାପ ହେଇଯାଇଛି କାଲିଠୁ। ତ ମୁଁ ବେଡ଼୍ରେ ହିଁ ଥିଲି, ତ ମୁଁ ଭିଡ଼ିଓ କିଛି କରିପାରିଲିନି କି ବାକି ଭିଡ଼ିଓ ବି ଅପଲୋଡ଼ କରିନି, କାରଣ ଏଡ଼ିଟିଂ ବଗେରା କରିପାରିଲିନି। ତ ଆଜି ଟିକେ ଭଲ ଲାଗୁଛି। ତ ଏବେ ମୁଁ ଘରେ ଏକୁଟିଆ ଅଛି, କାରଣ ଆୟୁଷ ଆଉ ଯଶ ସବୁ ଯାଇଛନ୍ତି ଟିକେ ମେଳା ବୁଲିବାକୁ। ଆଶୁକୁ ନେଇଛନ୍ତି ବୁଲେଇବାକୁ, ଆଉ ଜଣେ ମୋର ଭାଇ ଜଣେ ଆସିଛି, ତ ତାକୁ ନେଇଛନ୍ତି ବୁଲେଇବାକୁ। ତ ମୋ ଦେହ ଯେହେତୁ ଭଲ ନାହିଁ, ତ ମୁଁ ମାନେ ଆଜି ଟିକେ ଭଲ ଲାଗୁଛି, ବେଟର୍ ଫିଲ୍ କରୁଛି ମେଡ଼ିସିନ ଖାଇଲା ପରେ। ବଟ୍ ମାନେ ବଡ଼ି ପୁରା ୱିକ୍ ହେଇଯାଇଛି, ଯେଉଁଥିପାଇଁ କି ମୁଁ ଚାଲିପାରୁନି, ଯାଇକି ଏତିକି ସମୟ ଛିଡ଼ା ହେଇପାରିବିନି କି ବୁଲି ପାରିବିନି। ତ ସେଥିପାଇଁ ମୁଁ ଗଲିନି। ବାସ୍, ମୁଁ ସେ ଗଲେ ଯେମିତି ମୁଁ ବସିକି ବୋର୍ ହେଉଥିଲି, ବହୁତ ବୋର୍ ହେଉଥିଲି। ଏକୁଟିଆ ଅଛି, ବୋରିଂ ଲାଗୁଛି। ଆଉ ସେଥିପାଇଁ ବସିକି ମୁଁ ଟିକେ ସିରିଏଲ୍ ଦେଖୁଥିଲି 6ଟା ବେଳେ। ଆପଣ ଜାଣିଛନ୍ତି, ମୁଁ କହିଥିଲି 6ଟା ବେଳେ ମୋର ସିରିଏଲ୍ ଅଛି। ତ ବସିକି ସିରିଏଲ୍ ଦେଖୁଥିଲି ଆଉ ସେପଟେ ଟିକେ ମେକଅପ୍ ହେଉଥିଲି, କାରଣ ମୁଁ ପୁରା କେମିତି ବେକାର ହିଁ ଦେଖାଯାଉଥିଲି, ପୁରା କେମିତି ଦେଖାଯାଉଥିଲି। ତ ମୁଁ ବସିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲି ହେଇକି ଟିକେ ମୁଁ କହିଲି ସବୁଦିନ ମୋତେ କିନ୍ତୁ ବହୁତ ମାନେ ଖାଲି ଟାଇମ୍ରେ ବସିବାକୁ ବହୁତ ବୋର୍ ଲାଗେ। ତ ମୁଁ ସେଥିପାଇଁ ବସିକି ମୁଁ ମେକଅପ୍ ହେଉଥାଏ, କାରଣ ମୋତେ ବହୁତ ସଉକ ଅଛି, ମୋର ବହୁତ ପସନ୍ଦ। ତ ସେଇ ଜିନିଷ ଗୁଡ଼ା ମୁଁ ଯେଉଁଗୁଡ଼ା ମୋତେ ବେଶୀ ସଉକ, ବେଶୀ ପସନ୍ଦ, ମୁଁ ସେଇଗୁଡ଼ା ବସିଲେ ବୋରିଂ ହେଉଥାଏ, ବସିକି ସେଗୁଡ଼ା କରିଥାଏ। ତ କ'ଣ କରିବି କ'ଣ କରିବି, ସିରିଏଲ୍ ଦେଖି ଦେଖି ମୁଁ ଏପଟେ ମେକଅପ୍ ହେଉଥାଏ ଟିକେ। ବାକି ଖାଲି ଇୟରିଙ୍ଗସ୍ ପିନ୍ଧିନି। ମୁଁ ଯୁଆଡ଼େ ଗଲେ ବାହାରିଲେ କିନ୍ତୁ ମୁଁ ଇୟରିଙ୍ଗସ୍ ପିନ୍ଧେ। ଇୟରିଙ୍ଗସ୍ ବିନା ମୁଁ କୁଆଡ଼େ ଯାଏନି। ଆଉ ଯଦି ବି ମୁଁ କୁଆଡ଼େ ବାହାରିଗଲି, ୱାନ୍ସ ଯଦି ଘରୁ ପଳେଇଲି, ତ ମୁଁ ଦେଖେ ପଛରେ ମୁଁ ଇୟରିଙ୍ଗସ୍ ପିନ୍ଧିନି, ମୁଁ କହେ ଚାଲ ଚାଲ ଚାଲ, ମୁଁ ଘରକୁ ପଳାଏ, ମୁଁ ଇୟରିଙ୍ଗସ୍ ପିନ୍ଧିନି। ଆଉ ପଳେଇ ଆସିବି ରିଟର୍ନ। ଆଉ ଯଦି ମୁଁ ମାନେ ଆସିପାରିବିନି, ପଳେଇଛି ଅଲରେଡ଼ି, ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦୋକାନରୁ ମୁଁ ନେଇ ଆସେ ଇୟରିଙ୍ଗସ୍ ଗୋଟେ, ଯାହା ବି ହଉ, ଡେଲି ୟୁଜ୍ ପାଇଁ ହେଲେ ବି ସାଙ୍ଗେ ସାଙ୍ଗେ ଗୋଟେ ଲଗେଇବା ପାଇଁ ମୁଁ ଇୟରିଙ୍ଗସ୍ କିଣି ପକାଏ ଆଉ ଗଳେଇ ଦିଏ। ନହେଲେ ମୁଁ ବୁଲେନି, ମୋତେ ଭଲ ଲାଗେନି। ଘରୁ ବାହାରିଲା ମାନେ ମୋର ଇୟରିଙ୍ଗସ୍ ମୋର ନିହାତି ପିନ୍ଧିବି, ଭଲ ଲାଗେ। ଆଉ ନ ପିନ୍ଧିଲେ ମୋତେ ଭଲ ଲାଗେନି। ତ ଏବେ ମୁଁ ପିନ୍ଧିନି, ଜଷ୍ଟ ଉଠିକି ବାସ୍ ମେକଅପ୍ କହିଲେ କ'ଣ, କ୍ରିମ୍ ଫ୍ରିମ୍ ଲଗେଇ ଦେଇଛି, ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, I ସାଡ଼ୋ ଟିକେ ଲଗେଇଲି, ଲାଇନର୍ ଆଉ ଆଇବ୍ରୋ ପେନସିଲ୍ ଟିକେ ଆଜି ମାରିଦେଇଛି। ଜେଲ୍ ବାଲା ମାରିନି ଆଜି, ଷ୍ଟିକ୍ ମାରିଦେଇଛି। ବିନ୍ଦି ଜଷ୍ଟ ସିନ୍ଦୁର ଲଗେଇଛି, ଆଉ ବାସ୍ କିଛି ନାହିଁ, ବସିଛି, ବୋର୍ ହେଉଛି। ମୋତେ ସେ ସବୁ ଫୋନ୍ କରିଥିଲେ ସବୁ ଆଉ ଆସିବା ପାଇଁ ମେଳା। ତ ମୁଁ କହିଲି ନାଇଁ, ଏବେ ତ ଭଲ ଲାଗୁନି, ଯଦି ଭଲ ଲାଗିବ ଦେନ୍ ଯିବି ଭାବୁଛି ବୁଲି ଆସିବି, ନହେଲେ ଯାଉଛି ଛାତ ଆଡ଼େ ଟିକେ ବୁଲି ଆସିବି। କ'ଣ ଶୋଇ ଶୋଇ ବେଡ଼୍ରେ ଅଣ୍ଟା ବଥା ହେଲାଣି ମୋର, ଆଉ ମାନେ ଆକ୍ଚୁଆଲି କ'ଣ ପେଟ ଦରଜ ହେଇଯାଇଛି, ଭଲ ଲାଗୁନି। ତ ପେଟେଇକି ଶୋଇ ଶୋଇ ପୁରା ଅଣ୍ଟା ଦରଜ ହେଇଯାଇଛି, ଗୋଡ଼ ଫୋଡ଼ ପୁରା ଲାଗିଯାଉଛି, ମାନେ କ'ଣ କହିବି, ପୁରା ବଡ଼ି ପୁରା ଭିତରୁ ପୁରା ୱିକ୍ ହେଇଯାଇଛି ପୁରା, ମାନେ କ'ଣ କହିବି। ତ ସେଥିପାଇଁ ଯାଉଛି ଟିକେ ଛାତ ଆଡ଼େ ନହେଲେ ବୁଲି ଆସିବି, ନହେଲେ ମାର୍କେଟ ଆଡ଼େ କୁଆଡ଼େ ବୁଲି ଆସିବି। ଭଲ ଲାଗୁନି, ଜମା ଭଲ ଲାଗୁନି। ଆକ୍ଚୁଆଲି କାଲିଠୁ ମୁଁ ସେ ଏତେ କଷ୍ଟରେ ଥିଲି। ଆଜି ନାନୀ ଆସିଥିଲା, ମେଡ଼ିସିନ ଆଣିଦେଇଥିଲା। ମେଡ଼ିସିନ ଜଷ୍ଟ ଖାଲି ପେଟରେ ଖାଇବାଟା ଖାଇ ଦେଇଥିଲି, ଆଉ ଭାତ ଖାଇକି ଖାଇବାର ଥିଲା, ମୁଁ ଖାଇନଥିଲି ସେଇଟା, କାରଣ ଭାତ ଖାଇନଥିଲି। ମେଡ଼ିସିନ ଖାଇକି ଜଷ୍ଟ ଟିକେ ଗଡ଼ିଛି। ଆଶୁ କହିଲା, ଉଠ ମାମା, ଭାତ ଖାଇବା। ତ ମୁଁ ଉଠିକି ମୁଁ କହିଲି ଆଉ କିଛି କରିପାରିଲିନି, କାରଣ ଦେବାଶିଷ ବାବୁ ଆଜି ଭୋର 5ଟାରୁ ପଳେଇଥିଲେ, ତାଙ୍କର ଡ୍ୟୁଟି ପଡ଼ିଥିଲା, ସେ ପଳେଇଲେ। ଘରେ କିଛି କାମ ନାହିଁ, ମୋତେ ଜମା ଭଲ ଲାଗୁନଥାଏ। ଉଠିଲି ମୁଁ 8:30ରେ।
ହେଲା, ଆସୁ ଉଠିଲା, ମୋତେ ଉଠେଇଲା, "ମାମା ଉଠ, 8:30 ହେଇଗଲା, ସକାଳ ହେଇଗଲା, ଉଠ।" ଆଜି ତାକୁ ସ୍କୁଲ ବି ପଠେଇ ପାରିଲିନି। ଉଠିଲି 8:30 ବେଳକୁ, ଗଲି, ମୋର ନିତ୍ୟକର୍ମ ଗଲି କଲି, ସେ ସବୁ ସାରିକି ବାଥରୁମ୍ ଫାଥରୁମ୍ ବଗେରା ଗଲି। ଆସୁ ସେଇ ସମୟରେ ତାର ବ୍ରସ୍ ଫ୍ରସ୍ ନିଜେ କରିଦେଇଥିଲା। ଆଜି କହିଲା, "ମାମା ଦେହ ଭଲ ନାହିଁ।" ସେ ଯାଇକି ବ୍ରସ୍ କରିଲା। କହିଲା, "ମୁଁ କ'ଣ ଖାଇବି?" ଯାଇକି ବିସ୍କୁଟ୍ ନା କ'ଣ ନେଇକି ଆସିଲା, ଖାଇଲା। ମୋତେ କହିଲା, "ମ୍ୟାଗି ଟିକେ କରିଦିଅ।" ମୁଁ କହିଲି ତାକୁ, ଆକ୍ଚୁଆଲି ତାର ଦେହ ଖରାପ ହେଇଥିଲା ନା, ତାର ପେଟ ଦରଜ ହେଇଥିଲା। ତାର ଯେମିତି ଛାଡ଼ିଲା, ମୋର ଷ୍ଟାର୍ଟ ହେଇଗଲା। ତ ମୁଁ ସେଥିପାଇଁ ତାକୁ କିଛି ସେମିତି ଜିନିଷ ଦେଉନଥିଲି ଖାଇବାକୁ, ମ୍ୟାଗି ଫ୍ୟାଗି ହେରିକା ବନ୍ଦ କରିଦେଇଥିଲି। ସେ କହିଲା, "ମାମା, ଟିକେ ଖାଲି କରିଦିଅ, ମୋତେ ଭଲ ଲାଗୁନି।" ମୁଁ ତାପରେ ମାନିଲାନି, ଜବରଦସ୍ତି କଲା, ମୋତେ ମ୍ୟାଗି ଖାଇବାର ଅଛି, ଦିଅ ଟିକେ। ମୁଁ ମ୍ୟାଗି ଗୋଟେର ତାର ହାଫ୍ କରିଦେଲି। ମୁଁ କହିଲି, ଅଳ୍ପ ଟିକେ କରିଦିଏ ଛୁଆଟା, କାରଣ ତା ପାଟି ବି ଭଲ ଲାଗୁନଥିବ। ପେଟ ଯାହା ହେଲା ହେଲା, ପାଟି ବି ଖରାପ ହେଇଗଲାଣି। ତ ମୁଁ ସେଥିପାଇଁ ମ୍ୟାଗି ଟିକେ ଅଳ୍ପ ନାକରେ କରିଦେଲି, ସେ ଖାଇଲା। ଆଉ ତାପରେ ମୁଁ ଚୁଡ଼ା ସନ୍ତୁଳା ସାୟଦ ଟିକେ କରିଦେଲି। ମୁଁ ଟିକେ ଖାଇଛି, ଖାଇବାକୁ ବି ଇଚ୍ଛା ହେଲାନି ସକାଳେ, ଟିକେ ଖାଇଲି। ତାପରେ ଭାତ ବେଶୀ ଆଇଟମ୍ କରିବାକୁ ଜମାରୁ ବଳ ପାଇଲାନି, ମୁଁ କିଛି କରିନି। ଖାଲି ପଖାଳ ଭାତ ଟିକେ ଆଜି ମୁଁ କହିଲି, ପଖାଳ ଭାତ ଟିକେ ଖାଇଦେବା, ପେଟ ଭଲ ଲାଗୁନି। ଗରମ ପଖାଳ ଟିକେ କରିଦେଇଥିଲି, ଅଳ୍ପ ଟିକେ ବସେଇ ଦେଇଥିଲି, ଆଉ ଆଳୁ ଟିକେ ପ୍ରେସରରେ ସିଝେଇ ଦେଇଥିଲି, 2ଟା ଆଳୁ। ତ ଗୋଟେ ଆଳୁ ଚକଟିଲୁ ଆଉ ଆସୁର ମୋର ପଖାଳ ଟିକେ। ଆଉ ପାଟି ଜମା ଭଲ ଲାଗୁନଥିଲା, ତ ଆଚାର ଟିକେ ନେଇ ଆସିଥିଲୁ ଆଉ ଆଳୁ ଭର୍ତ୍ତା ଦେଇକି ଖାଇଲୁ। ଅଳ୍ପ ଯୋଡ଼େ ଯୋଡ଼େ ମା ପୁଅ ଖାଇଦେଲୁ। ସେ ତାର ଟ୍ୟୁସନ୍ ପାଠ କରିଲା ଆଉ ତ ଟିଭି ଦେଖୁଥିଲା। ମୁଁ କହିଲି, ମୁଁ ଯାଇକି ଶୋଉଛି, ମୋତେ ଭଲ ଲାଗୁନି ବାବୁ, ଆଉ ମୋତେ ଉଠେଇବୁନି, ପାପା ଆସିଲେ ତୋର କବାଟ ଖୋଲିବ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଜଷ୍ଟ ଟିକେ ଗଡ଼ିଛି। ମୁଁ ହଁ ଖାଇବା ପୂର୍ବରୁ, ହଁ, ଆକ୍ଚୁଆଲି ସେ ଯେତେବେଳେ କହିଲା ମୋତେ ଖାଇବା ବୋଲି, ମୁଁ ଗଲି ଟିକେ, ମୁଁ କହିଲି ଆଳୁଟା ସିଝେଇ ଦେଇଥିଲି, ମୁଁ କହିଲି ଟିକେ ଆଳୁଟା ଭର୍ତ୍ତା କରିଦିଏ, ମାନେ ଚକଟିକିନା ଭାଜିଦିଏ ବୋଲି ଗଲି। ମୁଁ ଯାଇଛି, ଜଷ୍ଟ ଉଠିକି ପେନ୍ ବସେଇଛି ଆଉ ପିଆଜକୁ ଫ୍ରାଏ, ଲଙ୍କା ପିଆଜ ଫ୍ରାଏ କରିଦେଇଛି, ଆଳୁଟା ଜଷ୍ଟ ପକେଇଦେଲି। ମାନେ ମୋତେ କ'ଣ ହେଲା ହଠାତ୍ ମୁଁ ବି ଜାଣିନାହିଁ, ବ୍ଲଡ଼ ପ୍ରେସର୍ ୟା ଫିର୍ କ'ଣ କି ପିତ୍ତ ଚଢ଼ିଲା ମୁଣ୍ଡକୁ, I don't know. ମାନେ ହଠାତ୍ ଏତେ ପୁରା ଶର୍ମଝାଳିଆ ହେଇଗଲି, ମାନେ ଏତେ ହଠାତ୍ ଗରମ ଲାଗିଲା, ଏତେ ଝାଳ, ମାନେ କହିବାର ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ରିଲାଇଜ୍ କରିଛି ଝାଳର, ମାନେ ଏତେ ଗମ ଗମ ଝାଳ ବୋହିଲା, ମାନେ ମୁଣ୍ଡରୁ ପୁରା ଝାଳ ପୁରା, ମାନେ ଏମିତି ହେଇଗଲା ଯେ ପଡ଼ିଗଲି ଯେମିତି ପୁରା। ଇଆଡ଼େ ଗ୍ୟାସ୍ ବି ବନ୍ଦ କରିନି, ମରି ପଡ଼ିକି ଉଠିକି ଆସିଲି ଘୋଷାଡ଼ି ହେଇକିନା। ଆସିକି ମୁଁ ଚେୟାରରେ ବସି ପଡ଼ିଲି। ମୁଁ କହିଲି, କେମିତି ଲାଗିଲା, କ'ଣ ଲାଗିଲା? ମାନେ ହଠାତ୍, ମାନେ ଘରେ କେହି ନାହିଁ, ଛୁଆଟା ଅଛି, କ'ଣ କରିବ, ସେମିତି ଅବସ୍ଥା ହେଇଗଲା ପୁରା। ଫ୍ୟାନ୍ ଲଗେଇଦେଲି ସାଙ୍ଗେ ସାଙ୍ଗେ, ସେଇଠି ବସି ପଡ଼ିଲି। କହୁଛି, ଆସୁ, କ'ଣ ହେଲା ମାମା? କହିଲି, ର ବାପା, ଟିକେ ମୁଣ୍ଡ ବୁଲେଇଲା। ସେତିକି କହିଛି ତ ପୁରା ମାନେ ଅକବକି ଲାଗିଗଲା ମୋତେ, କେମିତି ଲାଗିଗଲା, ମାନେ ପେଟଟା ପୁରା ଗୋଳେଇ ଦେଲା। ମାନେ ହଠାତ୍ ବେସିନ୍କୁ ଯାଇଛି, ପୁରା ଘୋଳ ଘୋଳ କରି ତିନିଥର, ଲଗାତାର ତିନିଥର ପୁରା ଉଲ୍ଟି ହେଇଗଲା, ପୁରା ବାନ୍ତି ହେଇଗଲା ଯେମିତି। ଆସୁ ପୁରା ଡରିଗଲା, "ମାମା, କ'ଣ ହେଲା, କ'ଣ ହେଲା ମାମା?" ମୁଁ କହିଲି, ମୁଁ ଆଉ କିଛି କହିପାରିଲିନି। ସେ କହୁଛି, ରୁ ମାମା, ମୋ ପାପାକୁ ଫୋନ୍ କରେ, ଫୋନ୍ କରେ। ଯାଇକି ସେ ତା ବାପାକୁ ଫୋନ୍ କରି କହୁଛି, "ପାପା, ମାମା ବାନ୍ତି କରୁଛନ୍ତି।" କଲ୍ କରୁଛି, ଭିଡ଼ିଓ କଲ୍ କରୁଛି। ତାପରେ ସିଏ କହିଲେ କି ଭଲ ହେଇନି, ଆଉ ମେଡ଼ିସିନ ଫେଡ଼ିସିନ ଆଣା କର। ମୁଁ କହିଲି, ନାଇଁ, ନାନୀକୁ କହିଥିଲି, ଆଣିକି ଦେଇଥିଲା କହିଲି। ଆଉ ତାପରେ ସିଏ ବି କହିଲେ କି ଆଉ ସାଙ୍ଗେ ସାଙ୍ଗେ ମୁଁ ବି ପଳାଉଛି ଅଫିସରୁ, ଆଉ ଏବେ ହିଁ ଯାଉଛି କହିକି ସିଏ ବି ସେତେବେଳେ ବାହାରିକି ପଳେଇ ଆସିଲେ ଅଫିସରୁ ତରତର ହେଇକିନା। ହେଇକି ବାନ୍ତି କଲା ପରେ ଟିକେ ମୋତେ ଭଲ ଲାଗିଲା, କାରଣ କାଲିଠୁ ମାନେ ଘାଣ୍ଟୁଥିଲା ପେଟଟା, ମାନେ ଜମା ଭଲ ଲାଗୁନଥିଲା। ସେଇ ପେଟ ପାଇଁ ହିଁ ଜାକି ମାଡ଼ିକା ଶୋଇଥିଲି, ଆଉ ଭଲ ଲାଗୁନଥିଲା ଟିକେ ବି, ମାନେ ଉଠି ପାରୁନଥିଲି ମୁଁ, ଏମିତି ବେଡ଼୍ରେ ପୁରା ପଡ଼ିଥିଲି। ତାପରେ ଟିକେ ଭଲ ଲାଗିଲାରୁ ଯେମିତି ମୁଁ କହିଲି ଆସେ, ପୁଅକୁ ଡାକିଲି, ଖାଇଲୁ ଯୋଡ଼େ ଭାତ ଦେଇକି। ମୁଁ କହିଲି, ତୁ ତୋର ଲେଖେ ପଢ଼, ଆଉ ପାପା ଆସିଲେ ଖୋଲିବୁ। ମୁଁ ଟିକେ ଶୋଇଛି, ଟିକେ ରେଷ୍ଟ କଲି ମେଡ଼ିସିନଟା ଖାଇଦେଇକି। ଦେଇକି ସିଏ ଆସିଲେ, ମାନସ ଆଉ ସିଏ ଆସିଲେ। ମାନସ ଆକ୍ଚୁଆଲି ଆଜି ଦୋଳ ଦେଖିବା ପାଇଁ ଆସିଛି, ତ ଯାଇଛନ୍ତି ତାକୁ ନେଇକି। ତ ଟିକେ ସେ ଟ୍ୟୁସନ୍ ଗଲା, ଟ୍ୟୁସନ୍ ଛାଡ଼ିକି ଆଇଲେ, ତାକୁ ନେଇକି ଆସିଲେ। ଏମାନେ ସବୁ ଗଲେ ବୁଲିବାକୁ। ମୁଁ ମୋର ଶୋଇକି ଉଠିଲି, ତ ବୋର୍ ହେଉଥିଲି। ତାପରେ ତ ଆପଣଙ୍କୁ ଷ୍ଟୋରି ଶୁଣେଇଲି, ବସିକି ମେକଅପ୍ ସେକଅପ୍ ହେଉଥିଲି। ଦେଇକି ଛାତକୁ ଯିବି ଭାବୁଥିଲି ପାଣି ଦେବାକୁ ଗଛ ଗୁଡ଼ାକୁ। ଏମିତି ସନ୍ଧ୍ୟା ଓ ପୁରା ଅନ୍ଧାର ହେଇଗଲା, ଦେଖନ୍ତୁ ବାହାରଟା।
ପୁରା ଅନ୍ଧାର ହେଇଯାଇଛି। ଏବେ ଗଲେ ମୁଁ ଟର୍ଚ୍ଚ ନେଇକି ଯିବାକୁ ପଡ଼ିବ, ନହେଲେ ଯାଏ, ନହେଲେ ପାଣି ଦେଇକି ଆସେ, ସେପଟେ ଟିକେ ଚଲାବୁଲା କରି ଆସେ। ଏବେ ଟିକେ ପେଟ ଭଲ ଲାଗୁଛି, ବଟ୍ ମାନେ ବଡ଼ିଟା ପୁରା ୱିକ୍ ହେଇଯାଇଛି। ଆଉ କ'ଣ କରିବି? ଆକ୍ଚୁଆଲି ମୋର ବଦହଜମି ହେଇଯାଇଥିଲା, ମାନେ ହଜମ ହେଇନଥିଲା। ଆଉ ସେଇଟା ପେଟଟା ମାନେ ଗୁଡ଼ୁ ଗୁଡ଼ୁ କରୁଥିଲା, ଗୁଡ଼ୁ ଗୁଡ଼ୁ କରୁଥିଲା। ମେଡ଼ିସିନ ଖାଇଲାରୁ ଉଲ୍ଟି, ମୁଁ ଭାବୁଥାଏ କାଲିଠୁ ସେମିତି ରାତି ସାରା ଶୋଇନି, ଲାଗୁଥାଏ ରାତି ସାରା ମୋତେ ଏମିତି ଉଲ୍ଟି ଲାଗୁଛି, ଉଲ୍ଟି ଲାଗୁଛି, କିନ୍ତୁ ହେଉନଥାଏ। ଏମିତିକା ଇନୋ ପିଅ, ଲୁଣ ପାଣି, ଲେମ୍ବୁ ପାଣି, ଦୁନିଆ ORS ପିଇ ଦେଉଥାଏ, ତଥାପି ଉଲ୍ଟି ଆସୁନଥାଏ। ଉଲ୍ଟି ହେଇଗଲେ ଭଲ ଲାଗିଥାନ୍ତା କାଲିଠୁ, ବଟ୍ ହେଉନଥିଲା। ଆଜି ଫାଇନାଲି ହେଇଗଲା, ଟିକେ ଭଲ ଲାଗୁଛି ଏବେ, ଟିକେ ରିଲାକ୍ସ ଫିଲ୍ କରିଛି। ତ ଟିକେ ଚଲାବୁଲା କଲେ ଭଲ ଲାଗିବ, କାରଣ ଶୋଇ ଶୋଇ ଗୋଡ଼ ହାତ ଲାଗିଗଲାଣି, ଭଲ ଲାଗୁନି, ଏକୁଟିଆ ବି ବୋର୍ ଲାଗୁଛି। ତ ଯାଉଛି ଛାତ ଆଡ଼େ, ଟିକେ ଗଛରେ ପାଣି ଫାଣି ଦେଇଦେଇକି ସିଆଡ଼େ ଟିକେ ଚଲାବୁଲା କରିକି ପଳେଇ ଆସେ। ଆଉ ଏମିତି ବି ନାନୀମାନେ କହୁଥିଲେ କି ଆଜି ମେଳା ଦେଖିବା ପାଇଁ ଆସିବେ, ବୁଲିବା ପାଇଁ କହୁଥିଲା, ରେଡ଼ି ହେଇଥା। ମୁଁ କହିଲି, ନା, ଏବେ ମୁଁ ଚାଲିପାରୁନି, ମୋତେ ଭଲ ଲାଗୁନି। ନାଇଁ ନାଇଁ ନାଇଁ, ରେଡ଼ି ହେଇଥା, ମୁଁ ଜାଣିନାହିଁ, ତୁ ରେଡ଼ି ହେଇଥା, ଆମେ ଗଲେ ଆସିବା ଆସିବା କହିକି ସେ ଫୋନ୍ କାଟିଦେଲା। ମୁଁ କହିଲି, ଶଳା ସତରେ ଆସିବେ ନା କ'ଣ ନେବାକୁ? ଛାଡ଼, ସେ ଆସିବେ କି ନାହିଁ ମୁଁ ଜାଣିନାହିଁ। ତ ଏମିତି ସବୁ କଥା ଇଭିନିଂରେ ଏଇଆ। ମୁଁ ସାୟଦ ଗପି ଗପି ବହୁତ ସାରା ଗପିଦେଲି ଫ୍ରେଣ୍ଡସ୍, ବୋରିଂ ହେଉଛନ୍ତି ତ ସରି। ତ ଦେଖିବା ଆଜି ବାପ ପୁଅ ଯାଇଛନ୍ତି, କ'ଣ କ'ଣ ନେଇକି ଆସିଛନ୍ତି ମେଳାରୁ, ଦେଖିବା ଆଜି କ'ଣ ଆଣୁଛନ୍ତି। ମୁଁ ଆସୁ କହୁଛି, ମମି ପାଇଁ ଏଇଆ କିଣିଦେବି, ନାନୀ ପାଇଁ ସେଇଆ କିଣିଦେବି। ମୋତେ ପଚାରି, ମାମା ତମ ପାଇଁ କ'ଣ ଆଣିବି ପଚାରୁଛି। ମୁଁ କହିଲି, ଯା ତୁ କ'ଣ ଆଣିବୁ। ସେ ଦୋଳିରେ ଖେଳିଥିବ ନିହାତି, ସେ କାହାକୁ କ'ଣ ଦେବେ ସେ ପୁରା ଭୁଲି ଯାଇଥିବ। ଦୋଳି ଦେଖିଲେ ସେ ଭୁଲି ଯାଇଥିବ ସବୁ। ତ ଛାଡ଼ନ୍ତୁ, ସେ ଛୁଆଟା ଯାଇ ଖେଳିକି କ'ଣ ଖାଇକି ଟିକେ ଆସୁ, ଭଲ ଲାଗୁନଥିବ ତାକୁ ବି। ତ ଚାଲିଲି ମୁଁ ଛାତ ଆଡ଼େ। ଛାତର କ'ଣ ଭିଡ଼ିଓ କରିବି ଆପଣଙ୍କୁ, ପୁରା ଅନ୍ଧାର ଦେଖାଯାଉଥିବ। ତ ମୁଁ ଲାଇଟ୍ ପକେଇ ପକେଇ ଯାଉଛି, ପାଣି ଟିକେ ଦେଇ ଆସେ, ବୁଲାବୁଲି କରି ପଳେଇ ଆସେ। ଦେଖିବା ଏମାନେ କେତେବେଳେ ଆସୁଛନ୍ତି, କ'ଣ ହେଉଛି, ଆଗକୁ ଆପଣଙ୍କୁ ଅପଡ଼େଟ୍ ଦେବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ରହିଲି, ପୁଣି ଛାତରୁ ଆସିଲେ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ସବୁ ମେଳା ବୁଲିକି ପଳେଇ ଆସିଲେ। ଟିକେ ଥୋବଡ଼ା ଦେଖ, କିଛି ବି ଆଣିଲେ ନାହିଁ ଆମ ପାଇଁ, ପଳେଇ ଆସିଲେ। ଇଏ ଆସିକିରି ଘରେ ଖାଉଛି ବିସ୍କୁଟ। ଓଏ, ବାହାରେ କିଛି ଖାଇକିରି ଆସିଲା ନାହିଁ, ଆଉ ଘରେ ଆସିକିରି କହୁଛି କି ଖାଇବି, କି ଖାଇବି, ବିସ୍କୁଟ ଖାଉଛି ବସିକି। ଆଉ ମୁଁ ଭାବୁଥିଲି ମୋ ପାଇଁ କିଛି ବି ନେଇକିରି ଆସିବେ ମାନେ, କିନ୍ତୁ କିଛି ବି ଆଣିଲେ ନାହିଁ ମୋ ପାଇଁ, ନା ଖାଇବାର ନା ଜିନିଷ, କିଛି ବି ଆଣିଲେ ନାହିଁ। ଛାଡ଼, ନାଇଁ, ମୁଁ ନିଜେ ଯିବି, ନିଜେ ନେଇକିରି ଆସିବି, ନିଜ ପାଇଁ ନିଜେ ଜିନିଷ ଆଣିବି। ଆଉ ମୁଁ ଏଇଟା ତରକାରୀ ବସେଇଛି, ତରକାରୀ ହେଇଗଲା, ଅଟା ଦଳି ଦେଇଛି, ତାପରେ ରୁଟି ହେବ 8ଟା ବେଳକୁ। ହେଁ, କି ରେଳୁଛନ୍ତି ଯେମାନେ, ଖାଲି କେଁ କେଁ ସବୁବେଳେ ଗୋଟେ ପାଟି କରୁଥିବେ। ଆଉ କିଛି ଭିଡ଼ିଓରେ ଦେଖେଇବାର ଲାୟକର ନାହିଁ, କାରଣ ମୁଁ ଭାବୁଥିଲି ଯେ ସେମାନେ ଆସିଲେ ମୋତେ କିଛି ଆଣି ଦେଇଥିବେ, ଦେଖେଇବି ଭାବୁଥିଲି, କିନ୍ତୁ କିଛି ତ ଆଣିଲେ ନା, ମୁଁ କିଛି ଦେଖେଇ ପାରିଲିନି, ତ ସରି। ମୋତେ ଏବେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି, ଯାଉଛି ମେଳା ବୁଲିବା ପାଇଁ। ମୋତେ ନେଲେ ନାହିଁ ସେତେବେଳେ, ମୁଁ ଏବେ ଯାଉଛି। ଆରେ ହଉ, ଇୟରିଙ୍ଗସ୍ ପିନ୍ଧିନି ଆକ୍ଚୁଆଲି, ଏବେ ମୋର ଦେଖିଲି ମନେ ପଡ଼ିଲା, ଇୟରିଙ୍ଗସଟା ଗଳିକି ଆସେ, ରୁହ। ଇଏ ଖାଲି ରାଗି ଯାଉଛନ୍ତି, କେତେ ଲେଟ୍। ତ ଦେଖନ୍ତୁ, ଏଇ ଇୟରିଙ୍ଗସଟା ପିନ୍ଧିଲି ଏଇ ମ୍ୟାଚିଂରେ, ବଡ଼ଟା ପିନ୍ଧିନି ଆଜି, ଟପ୍ସ ପିନ୍ଧିକି ଯାଉଛି। ହଁ, କ'ଣ କରିବା, ଚୁଟି ଯାକ ପାଚି ଯାଇଛି ଯେ ଭଲ ଲାଗୁନି। ଯାଉଛି, ଆକ୍ଚୁଆଲି ବାହାଘର ସମୟରେ ଟଚଅପ୍ କରେଇଥିଲି କୁନୁର ବାହାଘରରେ, ଆଉ କରିନଥିଲି। ଯିବି ଥରେ କେତେବେଳେ କଲର୍ କରିବା। ଆକ୍ଚୁଆଲି ଯେବେ ମୁଁ ଯେଉଁ ଇଏ ପାଇଁ ଯିବି, ହେୟାର ସ୍ପା କରିବା ପାଇଁ, ସେତେବେଳେ ମୁଁ ଭାବୁଛି ଟଚଅପ୍ କରେଇଦେବି, କାରଣ ସେଥିପାଇଁ ବି ମୁଁ କୁଆଡ଼େ ଯାଏନି, ଭଲ ଲାଗେନି ମୋତେ, ଚୁଟି ପାଚି ଯାଉଛି। ଆକ୍ଚୁଆଲି ଡାଏ କଲର୍ କରି କରି ହିଁ ମୋ ଚୁଟି ଯାକ ସବୁ ଡ୍ୟାମେଜ୍ ହେଇଗଲା। ତ ଚାଲନ୍ତୁ, ବେଶୀ ଲେଟ୍ କରିବୁନି, 8 ବାଜିଗଲାଣି। ତ ଯାଇକି ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଗୋଟେ ଖାଇକି ପଳେଇ ଆସେ, କାରଣ ପେଟ ଠିକ୍ ଲାଗୁନି। ଯାଇକି ଥଣ୍ଡା, କୁଲଫି, ଆଇସ୍କ୍ରିମ୍ ଯାହା ମିଳିବ ମୁଁ ଖାଇଦେବି ଆଉ ପଳେଇ ଆସିବି। ଯାଇକି ଆସିକି ରୋଷେଇ କରିବି। ତ ଚାଲନ୍ତୁ, ସେଠି କିଏ କିଏ ଆସିଛନ୍ତି ଟିକେ ଦେଖା ହେଇଯିବା। ତ ଆଜି ଟିକେ ବଢ଼ିଆ ଲାଗୁଛି ବସ୍ ଷ୍ଟାଣ୍ଡଟା ପୁରା, ମାନେ କ'ଣ କହିବି, ନାରଙ୍ଗୀ କଲର୍ ସବୁ ପତାକା ଟାଙ୍ଗିଛନ୍ତି, ବଢ଼ିଆ ଲାଗୁଛି। କ'ଣ ପାଇଁ ଟାଙ୍ଗିଛନ୍ତି ଜଣା ନାହିଁ। ବସ୍ ଷ୍ଟାଣ୍ଡରେ ବଢ଼ିଆ ଦେଖାଯାଉଛି ନା? ମୁଁ ସେଠି ଭିଡ଼ିଓ କରିବା ପାଇଁ ଭୁଲିଗଲି। ଏଇଠି ରାସ୍ତା କଡ଼ରେ ଦିଆହେଇଛି, ଦେଖନ୍ତୁ, ନାରଙ୍ଗୀ କଲର୍, ବଢ଼ିଆ ଦେଖାଯାଉଛି। ଆଜି ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି ବାହାର ଇଏକୁ ମୌସମ ଟିକେ। ଏବେରୁ କିନ୍ତୁ ଏଇ ଦୋକାନ ଗୁଡ଼ା ବନ୍ଦ ହେଇଯାଏ, ଏଗୁଡ଼ା ସବୁ ଏବେ ବନ୍ଦ ହେଇଯିବ, କିନ୍ତୁ ମେଳା ପାଖରେ ପ୍ରବଳ ଭିଡ଼। ଆସିଲା ବେଳକୁ ଗୋଟେ ବି ଦୋକାନ ମାନେ ଖୋଲା ନଥିବ, ସବୁ ବନ୍ଦ ହେଇଯାଇଥିବ। ତ ସେଇଠି କେତେ ଭିଡ଼ ଅଛି, ସବୁବେଳେ ବି ଦେଖୁଛନ୍ତି। ଚାଲ ଆମେ ପହଞ୍ଚିଗଲୁ ମେଳା। ତ ଦେଖିବା ସେମାନେ କେଉଁଠି ଅଛନ୍ତି ନାନୀମାନେ। ଭିଡ଼ ପ୍ରବଳ ଅଛି। ନାଇଁ, ମୁଁ ଦେଖୁଛି ମୁଁ। ତ ଚାଲନ୍ତୁ ଖୋଜିବା। ଆଳୁ। ତ ଦେଖ, 5 ଟଙ୍କା, 5 ଟଙ୍କା ଦୋକାନରେ ମାନେ ପ୍ରବଳ ଭିଡ଼, ଜାଗା ନାହିଁ।
ମାତ୍ର 5 ଟଙ୍କାରେ। ହେଡ୍ କ୍ଲିପ୍ ନିଅନ୍ତୁ, ଯାହାର ଦାମ
ତ ଦେଖିପାରୁଛନ୍ତି କେତେ ଭିଡ଼ ଅଛି।
କମ୍ପାନୀର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଅଫର।
ଏତେ ଭିଡ଼ରେ ଖୋଜିବା କୋଉଠି? ଫୋନ୍ ବି ତ ଉଠେଇବେ ନାହିଁ।
ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା। ଖଡ଼ିକା ନିଅନ୍ତୁ ମାତ୍ର 5 ଟଙ୍କାରେ। ରୁମାଲ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ।
5 ଟଙ୍କା ଦୋକାନରେ ମାନେ ପ୍ରବଳ ଭିଡ଼।
ଯାହାର ଦାମ ମାତ୍ର 5 ଟଙ୍କା। କର୍ପୂର ନିଅନ୍ତୁ ମାତ୍ର 5 ଟଙ୍କା।
କାଇଁ ଗଲେ ନାନୀ ମାନେ?
ପ୍ୟାକେଟ ନିଅନ୍ତୁ 5 ଟଙ୍କା।
ଦେଖନ୍ତୁ, ଏଇଠି ମିଳିଗଲେ ମାନେ ଏଇଠି।
5 ଟଙ୍କା। ଦୀପ ନିଅନ୍ତୁ 5 ଟଙ୍କା। ହଁ ଆଜ୍ଞା, ଯେଉଁ ଜିନିଷ ମାର୍କେଟରେ ଆପଣମାନେ 10 ଟଙ୍କାରେ କିଣୁଛନ୍ତି, 15 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲ୍ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ। ଶ୍ରୀ ଗୋପୀନାଥ 5 ଟଙ୍କା। 5 କଙ୍କଡ଼ା କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ବ୍ୟାକ୍ କ୍ଲିପ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ହେଡ୍ କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। କମ୍ପାନୀର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଅଫର ଆପଣମାନଙ୍କ ପାଇଁ ଦେଇଛନ୍ତି ଶ୍ରୀ ଗୋପୀନାଥ ଜିଉ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା।
ମୁଁ ଆସିଥିଲି ଆଇସ୍କ୍ରିମ୍ ଖାଇବା ପାଇଁ, ତ ଏଇଟା ମୁଁ ଆଇସ୍କ୍ରିମ୍ ନେଇଗଲି।
ହଁ ଆଜ୍ଞା,
ଆଦି ତାର ଆଗରୁ ଖାଉଛି ଆଇସ୍କ୍ରିମ୍।
ଆପଣମାନେ 10 ଟଙ୍କାରେ କିଣୁଛନ୍ତି, 15 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲ୍ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ।
ବାବୁକୁ ଛାଡ଼ିକିରି ଏଠି ଆଇସ୍କ୍ରିମ୍ ଖାଉଛି। ଘରେ ଅଛି, ତାକୁ ମୁଁ ନେଇଦେବି। ମୁଁ ଖାଇକି ଯାଏ, ବୁଲାବୁଲି କରିବା ଟିକେ ଚାଲ।
ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା। 5 ଟଙ୍କିଆ ହରେକ ମାଲ।
ପୁରା ପରିବାର ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଚାଲ। ମାନସ, ମାନସକୁ ଡାକି ସିଆଡ଼େ। ଆସିଗଲା ମାନସ।
ସଂଗ୍ରହ କରନ୍ତୁ, ପ୍ରତ୍ୟେକ ଦାମ
100 ଟଙ୍କା ନେଇଛନ୍ତି ପରା, ଲେଖେଇଲୁ ନାଇଁ?
ଧମାକା।
ମାନସ ବୋଲି ଲେଖା।
ଆପଣମାନେ 10 ଟଙ୍କାରେ
ଚାଲେ।
ଆମରି ଏଇ ଷ୍ଟଲ୍ ନିଅନ୍ତୁ।
20 ନା 40 ଟଙ୍କା ଅଛି।
5 ଟଙ୍କିଆ ଶ୍ରୀ ଗୋପୀନାଥ।
କି ଖାଇଲ ରେ ମାନ? ଆଉ ମୁଇଁ ଯେତେବେଳେ ପଚାରିଲି ଖାଇଲ କି ନାଇଁ ନାଇଁ ବୋଲ।
କରନ୍ତୁ, ନିଜର ମନ ଲାଖି ଜିନିଷ ନିଅନ୍ତୁ ମାତ୍ର 5 ଟଙ୍କାରେ। ବାଜିମାତ କରୁ।
କହୁଛି ଆସ, 20 ଟଙ୍କା। ବାବୁ ଆସିଥିଲେ, ବାବୁ ଆଉ ଏଗାରେ ବସିତା ନାହିଁ, ନାଇଁ କି? ଏଇ ଦୋଳିଗାରେ ଆଉ ବାବୁ ବସୁନାହିଁ, ସିଏ ଖାଲି ବଡ଼ ବଡ଼ ଦୋଳି ବସିବ। କହୁଛି ଚକ୍ର ଦୋଳି। ଏଇ ଛୁଆମାନଙ୍କର ବି ସେଇଟା ଦେଖ, ଚକ୍ର ଦୋଳି ସେଇଟା ଯୋଉ ଗୋଟେ ଦେଖୁନ, ରାଉଣ୍ଡ ରାଉଣ୍ଡ ବୁଲୁଛି।
ଅଛି ପୁରା।
ସେଇଟା ଦେଖିଲେ ବାବୁ ବସିଥାନ୍ତା।
ଆଜି ବସିବ କହୁଥିଲା। ଏଠି ଗୋଟେ ଅଛି, ସେଇଠି ଗୋଟେ ଅଛି।
ନାନୀ ମାନେ କାହିଁ ଗଲେ? କୋଉଠି ଟାଟୁ କରିବେ? ଚାଲ, ମାନସ ଟାଟୁ କରିବ, ଦେଖିବା କେମିତି ଟାଟୁ କରୁଛି।
ତ ଦେଖୁଛନ୍ତି ମୋର।
କି ହେଲା? ଆଗେ ଦେଖି ସାରୁ, ନହେଲେ ମତେ ଖସିବ। ପଚାରିନ ରେଟ୍ ବା ତୁମ 200 ଟଙ୍କା ନେଇକିରି। ମାନସ କରିବ ଟାଟୁ ତ ଦେଖୁଛି କ୍ୟାଟଲଗ। ମାନସ ମୋ ଭାଇ ଟାଟୁ ବନେଇବ।
ନାମ ଲେଖ ନା।
ପାଖକୁ କର, ପାଖକୁ।
ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ହୁଡି ନିଅନ୍ତୁ 5 ଟଙ୍କାରେ। ଚେନ୍ ନିଅନ୍ତୁ, ଯାହାର ଦାମ 5 ଟଙ୍କା। ଲକେଟ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ଚାବି ରିଙ୍ଗ ନିଅନ୍ତୁ, ଯାହାର ଦାମ
ଗଲେ ଦେଖନ୍ତୁ, ବେଶ ଏଇଟା ଅଛି ସ୍ମୋକ୍ ବିସ୍କୁଟ, ଧୂଆଁ ଛାଡ଼ୁଛନ୍ତି ସବୁ। ଆଉ ନାଇଁ, ମୋର ଖାଇବି ନାହିଁ। ଏଠି ଏତିକି ବୁଲି ବୁଲି ମୁଣ୍ଡ ବୁଲେଇଲାଣି, ପଳେଇବା। ତ ଫ୍ରେଣ୍ଡ, ଆମେ ବ୍ୟାକ୍ କଲୁ, ଘରକୁ ପଳେଇ ଆସିଲୁ ଏବେ।
9:41 I think ହେଇଯିବ। ତ ଚାଲନ୍ତୁ, ମୁଁ ବସ୍ ଷ୍ଟାଣ୍ଡଟା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ ବାହାରି ଗଲେ ମୁଁ ଦେଖେଇ ପାରିଲିନି। ତ ଏଠି ହମ୍ପସ ଅଛି, ୱେଟ୍, ଅନ୍ଧାର ହେଇଯାଇଛି ଟିକେ, ହେଲେ ବି ଦେଖନ୍ତୁ। ତ ଦେଖନ୍ତୁ ବସ୍ ଷ୍ଟାଣ୍ଡ କେମିତି ଦେଖାଯାଉଛି। ସିଆଡ଼େ ଭଲ ଲାଗୁଥିଲା, ଏଠି ଟିକେ ଲାଇଟ୍ କମିଗଲା। ବସ୍ ଗୁଡ଼ା ମାନେ ସବୁ ଛିଡ଼ା ହେଇଛି, ନାଇଟ୍ ବସ୍। ବସ୍ ଷ୍ଟାଣ୍ଡଟା ଏମିତି ଦେଖାଯାଉଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଘରକୁ ପହଞ୍ଚିଗଲି। ଏବେ ହେଇଛି 10:15 ଟାଇମ୍ ହେଇଗଲାଣି। ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। 9 ୟା 9:30ରେ ଆମେ ପହଞ୍ଚି ଆସୁ, ବଟ୍ ଆଜି ମୁଁ ଲେଟ୍ରେ ଗଲି, 8 8ଟାରେ ଗଲି, 10ଟା 15 ହେଇଗଲାଣି ବର୍ତ୍ତମାନ। ଆସିଲି, ଆସିକି ଦେଖୁ ଚେଞ୍ଜ ବି କରିନି, ଗୋଡ଼ ହାତ ଧୋଇକି ସିଧା ଆକ୍ଚୁଆଲି ରୋଷେଇ ରୁମ୍ ଗଲି, ରୁଟି ଫୁଟି କରିଦେଲି। ଆଉ ଚଣା ଡାଲି ଆଜି କରିଥିଲି ତରକାରୀ, ତ ସେଥିପାଇଁ ଟିକେ ଟେନସନ୍ ବେଶୀ ରହିଲାନି ତରକାରୀ ପାଇଁ। ଆସିକି ଜଷ୍ଟ ରୁଟି ମୁଁ ଅଟା ବେଲିକି ଦଳିକି ଯାଇଥିଲି, ଆଉ ରୁଟି କରିଦେଲି। ସେ ଖାଉଛନ୍ତି ତାଙ୍କର ଦୁଇ ଜଣ ବାପ ପୁଅ। ମୁଁ କହିଲି ଟିକେ ଚେଞ୍ଜ କରିଦେବି। ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦିଏ, ତାପରେ ମୁଁ ଚେଞ୍ଜ କରିକି ଧୋଇ ଧୁଆଇକି ପୁଣି ଖାଇ ବସିବି। ଗୋଟେ ରୁଟି ଖାଇବି, କାରଣ ଖାଇବାକୁ ବି ଟୋଟାଲି ଇଚ୍ଛା ନାହିଁ, ପେଟ ବି ଭଲ ଲାଗୁନି। ବାହାରେ ମୁଁ ଗଲି ଯେଉଁ ଖାଲି ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଥିଲି, ଭଲ ଲାଗୁନଥିଲା, ପାଟି ଭଲ ଲାଗୁନଥିଲା କି ପେଟ ବି ନାହିଁ। ତ ମୁଁ କହିଲି ଟିକେ ଥଣ୍ଡା ଜିନିଷ କିଛି ଖାଇଦେଇକି ପଳେଇ ଆସିଲେ ଖାଇବା ଭଲ ଲାଗିବ। ଗଲି, ଆମର ଫ୍ୟାମିଲି ବାଲା ସବୁ ଆସିଥିଲେ ଆଉ ନାନୀ ହେରିକା ସବୁ, ଆପଣ ତ ଦେଖିଲେ ଭିଡ଼ିଓରେ ମୁଁ ଦେଖେଇଛି। ମାମା ଆଉ ବୋଉ, ନାନୀ, ମା, ଆଦି, ମାନସ ସବୁ ଆସିଥିଲେ। ସେ ସବୁ ମୁଁ ଗଲୁ। ଆକ୍ଚୁଆଲି ଆୟୁଷକୁ ନେଇନଥିଲୁ, ସିଏ ଆଗରେ ଯାଇକି ପଳେଇ ଆସିଥିଲା ନା, ତାକୁ ଟଏଲେଟ୍ ଲାଗିଲା, ସେ ପଳେଇ ଆସିଥିଲା। ତ ଦୁପରେ ତାକୁ ଆଉ ନେଲିନି, କାରଣ ସିଏ ନେଲା ବେଳକୁ ସେ ଆହୁରି ହଇରାଣ କରିଥାନ୍ତା। ତ ସେଥିପାଇଁ ସିଏ ଯେଉଁ ତେଜସ୍ୱିନୀ ଘରକୁ ଯାଇଥିଲା, ସେଠି ତାର ଟ୍ୟୁସନ୍ ପାଠ କଲା ବୋଧେ, ନେଇକି ଯାଇଥିଲା ବୁକ୍ ଫୁକ୍। ତ ଆମେ ଯାଇକି ପଳେଇ ଆସିଲୁ। ଇଏ ବି ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବା କଥା, ଇଏ ଘରେ ଥିଲା। ତ କହିଲେ କି ନାଇଁ, ଟିକେ ବୁଲିକି ପଳେଇବା ସାଙ୍ଗେ ସାଙ୍ଗେ, ଆଉ ଲେଟ୍ କରିବାନି ବୋଲିକି ଗଲୁ। ହେଲେ ବି ଏତିକି ଲେଟ୍ ହେଇଗଲା ଆଉ ଜମା ଭଲ ଲାଗୁନାହିଁ। ତଥାପି ମୁଁ ଆଇସ୍କ୍ରିମ୍ ଚକ୍କରରେ ଗଲି ଖାଇବା ପାଇଁ, ବୁଲି ବୁଲିକି ଏତିକି ଲେଟ୍ ହେଇଗଲା। ପୁରା ମାନେ ସେ ଭିଡ଼ ଭିତରେ ମୋତେ ପୁଣି ଏମିତି ଲାଗିଲା, ମାନେ ବ୍ଲଡ଼ ପ୍ରେସର୍ ଅଛି ନା କ'ଣ ଟେଷ୍ଟ କରିବାକୁ ପଡ଼ିବ। ମାନେ ହଠାତ୍ ଏତେ ଗରମ ଲାଗୁଛି, ଆଉ ପୁରା ଏତେ ଗରମ ଲାଗିଲା, ପାଣି ବୋଟଲ ଗୋଟେ କିଣିକି ପିଇଦେଲି। ଆଉ କିଛି ଖାଇନି, ଖାଲି ଆଇସ୍କ୍ରିମ୍ ଗୋଟେ ଖାଇଦେଲି କୋନ୍ ବାଲା। ଆଉ ଭଲ ଲାଗିଲାନି ପୁରା, ମାନେ ଆଉ ପୁଣି ୱିକ୍ ପୁରା ଅଛି, ୱିକନେସ୍ ଅଛି। ତ ଆଉ ଚାଲିବା ପାଇଁ ଆଉ ଗୋଡ଼ ମନା କଲା, ଚାଲେନା ବୋଲି। ଚପଲ ଆଣିବା ପାଇଁ ଯାଇଥିଲି, ଚପଲ ବି ମାନେ ମୁଁ ଯେଉଁଟା ଦେଖିଲି, ଯେଉଁଟା ପସନ୍ଦ ହେଲା, ସେଇଟା ମୋର ସାଇଜ୍ର ନଥିଲା, ତ ମୁଁ ନେଇକି ଆସିନି। ଆଜି ମୁଁ ବେଶୀ କିଛି ଆଣିନି, ବାସ୍ ଚାଲି ଚାଲି ରାଉଣ୍ଡରେ ଗୋଟେ ପଳେଇ ଆସିଲୁ। ରାସ୍ତାରେ ଯେଉଁ ଦୋକାନ ଥିଲା, ମୁଁ ସେଇ ଦୋକାନରୁ ଗୋଟେ ଗୋଟେ ଜିନିଷ ଧରିକି ଆଇଲି। ଆଉ ବେଶୀ କିଛି ବୁଲାବୁଲି ଖୋଜା ତୋଜା ମୁଁ ଆଉ କରିନି ଆଜି, କାରଣ ପେସେନ୍ସ ନାହିଁ ସେତିକି ମୋର। ତ ଯେତିକି ଆଣିଛି ମୁଁ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ଆୟୁଷ ତ ଆଗରେ ଯାଇଥିଲା, ସେ କହିଲା ମୋର ବି ଦେଖା। ସେ ତାର ମୁଁ ଯଦି ଭିଡ଼ିଓ କରି ମୋର ଭିଡ଼ିଓ ଦେଖିବ, ଯଦି ତାର ଜିନିଷ ନଥିବ ସେ ମୋତେ ପାଟି କରିବ, ମୋର ଜିନିଷ ଦେଖିଲେନି। ସେଥିପାଇଁ ମୁଁ ତାଠୁ ତା ଜିନିଷଠୁ ମୁଁ ଷ୍ଟାର୍ଟ କରିଛି। ତ ଏଇଟା ସେ ଯାଇଥିଲା, ଗୋଟେ ଆଣିଛି ଖଣ୍ଡା, ଯେଉଁଟାକି ପ୍ଲାଷ୍ଟିକ୍ର, not real. ତ ଏଇଟା ହେଉଛି ଲାଇଟ୍ ସିଷ୍ଟମ୍ ଅଛି, ଦେଖିବେ କେମିତି ମୁଁ କରୁଛି, ଦେଖନ୍ତୁ। ଏମିତି ଏମିତି ମାରିଦେଲେ, ସୁଇଚ୍ଟା ଗୋଟେ ଅଛି, ମାରିଦେଲେ ଲାଇଟ୍ ଜଳୁଛି। ତ ଏଇଟା ସେ ଗୋଟେ ଧରିକି ଆଇଛି, ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ଅଛି। ତ ଏଇଟା ସେ ଧରିକି ଆଇଛି। ଆଉ ଦେଖାଉଛି, ଏଇଟା ଗଲା ତାର ଜିନିଷ। କ'ଣ ହେଲା ଲୋ? ଭାଙ୍ଗିଦେଲି ନା କ'ଣ? ମୋତେ କଟି କରିଦେଉଛନ୍ତି। ଛାଡ଼। ଆଉ ଗୋଟେ ଏଇଟା ଗଲି, ସେ କାଲି ନାଇଁ ସେଦିନ କହୁଥିଲା ମୋତେ ଗୋଟେ JCB କିଣିଦିଅ। ଆକ୍ଚୁଆଲି ତା ପାଇଁ ଗୋଟେ ମୁଁ ଟ୍ରକ୍ ଗାଡ଼ି ନେଇକି ଆସିଥିଲି ସେଦିନ। ତ ଟ୍ରକ୍ ବି ତାର ଇଚ୍ଛା ଥିଲା, JCB ବି ଇଚ୍ଛା ଥିଲା। ତ ମୁଁ କହିଲି ଗୋଟେ ଦିନରେ ନିଏନି, ଦିନେ ଦିନେ ଗୋଟେ ଗୋଟେ ଜିନିଷ ନେବ ନା, କାରଣ ଏକା ଦିନ ଆଣିଲେ ସେ ଆହୁରି ଆହୁରି ଖୋଜିବ। ସେଥିପାଇଁ JCB କହିଥିଲା, ମୁଁ ତାକୁ JCB ଗାଡ଼ି ଗୋଟେ ଆଣିଦେଇଛି ଆଜି। ଆଉ ଗୋଟେ କଲରଫୁଲ୍ ରେନବୋ ଗୋଟେ ଆଣିଦେଇଛି। ଏଇଟା ଗୋଟେ ବଢ଼ିଆ ଲାଗେ। ସେଦିନ ସେ ଦେଖିଥିଲା, ନେବ ବୋଲି କହୁଥିଲା। ତ ଆଜି ଆକ୍ଚୁଆଲି କ'ଣ, ତାକୁ ନେଲେ ସେ ସବୁ ଦୋକାନ ଖରିଦାର କରିବ, ହଇରାଣ କରିବ, ତ ତାକୁ ସେଥିପାଇଁ ନେଇନଥିଲି। ତାର ଯେଉଁଟା ଇଚ୍ଛା ମୁଁ ସେଇଟା ଆଣିଦେଇଛି ଆଜି। ତ ସେ ଯେଉଁଟା କହିଥିଲା, ଏଇଟା ରେନବୋ, ଦେଖନ୍ତୁ, କଲରଫୁଲ୍ ରେନବୋ। ଏଇଟା କେମିତି ଖେଳନ୍ତି କେଜାଣି, ମୋତେ ବି ଜଣା ନାହିଁ।
I think ଏମିତି ନା କ'ଣ, ଏମିତି କେମିତି ଗୋଟେ ମାରନ୍ତି, ଏମିତି ପୁରା ରେନବୋ ଟାଇପ୍ର ଆସେ ଯେ ଦୋକାନୀ ଗୁଡ଼ା ଭଲ କରନ୍ତି। ଏଇ କଲର୍ଫୁଲ୍ ରେନବୋ ଗୋଟେ ମୁଁ ନେଇକି ଆଇଲି ତା ପାଇଁ। ଆଉ ଜେସିବି ଆଉ ତାର ଆଣିଛି ଗୋଟେ ଛିଞ୍ଚା ନିଞ୍ଜା ଟେକ୍ନିକ୍। ବାସ୍, ସେତିକି ତାର ଜିନିଷ। ଆଉ ଘର ସଜେଇବାକୁ ଧୀରେ ଧୀରେ ସବୁ ଜିନିଷ କରିବି ଭାବୁଛି, କିନ୍ତୁ ରେଟ୍ ହିଁ କମୁନି ଜିନିଷର, ମୁଁ ଆଉ କିଛି ଆଣିପାରୁନି। ଆଜି ବାସ୍ ସେଗୁଡ଼ା କହୁଥିଲା 30 ଟଙ୍କା, ତ ମୁଁ ତାକୁ ଦୁଇଟାକୁ 50 ଟଙ୍କା ଦେଇକି ଆଣିଛି। ସେ ଯେଉଁ ସେଠି ଲାଗିଛି, ଦେଖେଇବି, ପର୍ପଲ୍ କଲର୍ର, ସେଇଟା ମୁଁ ଚେଞ୍ଜ କରିବି ତ ସେଥିପାଇଁ ଦୁଇଟା ଧରିକି ଆସିଲି ସେଠି ଲଗେଇବା ପାଇଁ। ବଢ଼ିଆ ଲାଗୁଛି। ଗୋଟେ ହେଉଛି ବ୍ଲୁ କଲର୍ ଆଉ ଗୋଟେ ପିଙ୍କ କଲର୍। ଏଗୁଡ଼ା ଲଗେଇବି ମୁଁ ଧରିକି ଆସିଛି। ଆଉ ଆଣିଛି, ଆଉ ଗୋଟେ ଗଜରା ନେଇକି ଆସିଛି। ଏଇଟା ଦେଖନ୍ତୁ, ଏଇଟା। ହଁ।
ଦେଖେଇଛ?
ହଁ, ମୁଁ ସବୁ ଦେଖେଇଛି ଘରେ। ହଁ, ମୁଁ ସବୁ ଦେଖେଇଛି, ସବୁ ଦେଖେଇଛି। ହଁ, ଏଇଟା କ'ଣ ଲାଗୁନି? ଏଇଟା ଆସୁ, ଏଇଟା ଭିତରକୁ ପଶୁନି।
ଦିଅ।
ମୁଁ କହୁଥିଲି ନା, ସିଏ ଆସିଲେ କହିବ ମୋର ଜିନିଷ ଦେଖେଇଲନି। ହେଇଗଲା ନା?
ଦେଖିଛ?
ହଁ, ମୁଁ ଦେଖେଇଛି, ଦେଖେଇଛି। ଦେଖେଇଛ କି ନାଇଁ କହିବ, ସେଥିପାଇଁ ମୁଁ ଦେଖେଇଦେଲି। ସେ ଆସି ପଚାରୁଛି ଦେଖେଇଲ, ଦେଖିଲେ ପରା। ହଁ, ନିଞ୍ଜା ଟେକ୍ନିକ୍ ଦେଖ। ଆଉ ଏଇଟା ଗୋଟେ ମୁଁ ଧରିକି ଆଇଲି ଗଜରା। ଆପଣ ଦେଖିଥିବେ, ଡ୍ୟାନ୍ସ ବଗେରାରେ ସବୁ ୟୁଜ୍ କରୁଛନ୍ତି ଏଇ ଗଜରାଟା। ତ ମୁଁ ଏଇଟା ଜଷ୍ଟ ଭିଡ଼ିଓ ଫଟୋସୁଟ୍ ପାଇଁ ମୁଁ ନେଇକି ଆସିଲି। ଏମିତି ପଛଆଡ଼େ ଗଜରା ଲଗେଇଦେଲି, ମାନେ ଏଇଟା, ଆରେ ଏମିତି ବି ଲଗେଇଲେ ଭଲ ଲାଗୁଛି। ତ ଏମିତି ଧରିକି ଆଇଲି ଗୋଟେ, ମାନେ ଏମିତି ଗୋଲ କଲା ବେଳକୁ ଲଗେଇଲେ ଭଲ ଲାଗିବ ବୋଲିକି ଧରିକି ଆସିଛି ଗୋଟେ। ଆଉ କେମିତି ଭଲ ଲାଗିବ କି ନ ଲାଗିବ, ସେଥିପାଇଁ ମୁଁ ଗୋଟେ କଲର୍ ଆଣିଛି ହ୍ୱାଇଟ୍ର। ଦେଖାଯାଉ କେମିତି। ଏଇ ନା, କାଢ଼ନି ବାପା, ସେଟା ରଖ ଭିତରେ ଫୁଲଟା। ଆଉ ଆପଣମାନେ ଜାଣିଥିବେ ମୁଁ ଗଲା ମାନେ କ'ଣ ନେଇକି ଆସିଛି। ଗେସ୍ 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 କରିପାରିବେ ନା? ଅବଭିୟସଲି ଇୟରିଙ୍ଗସ୍। ଏଇଟା ମୁଁ ଧରିକି ଆସିଛି। ମୁଁ ଗଲା, ମୁଁ କହିଥିଲି ମୁଁ ଗଲି ମାନେ ଇୟରିଙ୍ଗସ୍ ଆଣି ପକ୍କା। ଏମିତି ନେଇକି ଖାଲି ପଳେଇ ଆସିବି। ଯେଉଁଦିନ ଖାଲି ଆସିଲେ ବି ମୁଁ ଇୟରିଙ୍ଗସ୍ ମୋର ନିହାତି ଆଣିବି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଠି ଲାଗିଛି, ଗୋଟେ ଗ୍ଲାସ୍ ଲାଗିଛି, ବଢ଼ିଆ ଲାଗୁଛି, ପିନ୍ଧିଲେ ବି ଭଲ ଲାଗିବ। ତ ଗୋଟେ ଟପ୍ସ ଲଗେଇଛି, ଭଲ ଲାଗିବ। ତ ଏଇଟା ଗୋଟେ ମୁଁ ନେଇକି ଆସିଲି। କେମିତି ଲାଗୁଛି ଟିକେ କହିବେ। ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଚୁଡ଼ି ନେଇକି ଆସିଲି। ଆକ୍ଚୁଆଲି ଏଠୁ ଗଲେ, ମାନେ ଯାଇକି ଏଣ୍ଟ୍ରି, ଜଷ୍ଟ କବାଟ ଦେଲୁ, ଜଷ୍ଟ ଏଣ୍ଟ୍ରି କରିଲି, ମା ମାନେ ସବୁ ଚୁଡ଼ି କିଣୁଥିଲେ, ତ ମୁଁ ବି ଗୋଟେ ଧରିକି ଆଇଲି। ସେଦିନ ଆଣିଥିଲି ଏଇଟା, ରେଡ଼୍ କଲର୍ଟା ଆଣିଥିଲି। ବଢ଼ିଆ ଲାଇଟିଂ ହେଉଛି। ତ ମୁଁ ଏଇଟା ଗୋଟେ କେମିତି କଲର୍ କହିବି, ସ୍କାଏ ବ୍ଲୁ ଟାଇପ୍ର ଗୋଟେ କଲର୍ ଅଛି। ଗୋଟେ ଶାଢ଼ୀ ନାହିଁ, ମୁଁ ସେଦିନ ପିନ୍ଧିଥିଲି ଶାଢ଼ୀଟା ବାହାଘରରେ, ସେଇ ଶାଢ଼ୀ କଲର୍ର ଗୋଟେ ମୁଁ ଚୁଡ଼ି ଧରିକି ଆଇଲି। ଆଉ ଏଇଟା ମେଞ୍ଚେ କାନଫୁଲ ଧରିକି ଆସିଛି, ଇୟରିଙ୍ଗସ୍ ଦେଖେଇଛି। ମୁଁ ଆଗରୁ କ'ଣ ଦେଖେଇ ଦେଉଛି? ମୁଁ ତ ଭାବୁଛି ଗୋଟେ ଇୟରିଙ୍ଗସ୍ କଲେକ୍ସନ୍ ଆପଣଙ୍କୁ ଦେଖେଇବି, ବଟ୍ ଏବେ ଆଣିଛି ମାନେ ଜଷ୍ଟ ଦେଖେଇ ଦେଉଛି। ଏଇଟା ହେଉଛି ଜିନ୍ସ ଫିନ୍ସ ୟା ଫିର୍ ଏଇ ଡ୍ରେସ୍ରେ, ମାନେ ଫ୍ୟାନ୍ସି ଡ୍ରେସ୍ରେ। ନା ନା, ଏଇ ଧର।
ମୁଇଁ ଦେଖୁଛେ।
ନା ନା, ଛାଡ଼, ତୁ ଯା। ଏଇଗୁଡ଼ା ଭଲ ଲାଗିବ। ଦେଖନ୍ତୁ, ଏମିତି ଏଇ ଡ୍ରେସ୍ରେ କ୍ୟାରି କଲେ କେତେ ସୁନ୍ଦର ଲାଗୁଛି। ତ ଜିନ୍ସ ଫିନ୍ସ ପିନ୍ଧିଲେ ଏଗୁଡ଼ା।
ଏଇଟା ଦେଖିଛ?
ତ ଏଇ ହଳଟା ଆଣିଛି ଗୋଟେ ଇୟରିଙ୍ଗସଟା, ଜିନ୍ସରେ ୟା ଫିର୍ ଏମିତି ଡ୍ରେସ୍ରେ ଗଳେଇବାକୁ ଭଲ ଲାଗିଲା। କୁଆଡ଼େ ଗଳିଗଲା ଲୋ? ଆଉ ଏଗୁଡ଼ା ସବୁ, ଏଇଟା 10 ଟଙ୍କିଆ ମାଲ ଧରିକି ଆସିଛି ଡେଲି ୟୁଜ୍ ପାଇଁ। ଦେଖନ୍ତୁ, ଏଇଟା ସ୍ନେଲ୍ ଟାଇପ୍ର ଦେଖାଯାଉନି? ଗେଣ୍ଡା ଗେଣ୍ଡା କାନଫୁଲ। ଏଇଟା ହେଉଛି ବ୍ଲୁ, ନାଇଁ, ବ୍ଲୁ ନାଇଁ ତ, ଏଇଟା କେମିତି କଲର୍ କହିବି, ବ୍ଲୁ ସ୍କାଏ କଲର୍। ଏଇଟା ଗ୍ରୀନ୍, ଏଇଟା red, black.
Black, blue, green.
Blue. Black. ଏସବୁ 10 ଟଙ୍କିଆ ମାଲ, ହରେକ ମାଲ 10 ଟଙ୍କା। ମେଞ୍ଚେ ଧରିକି ଆଇଲି ଡେଲି ୟୁଜ୍ର, ମାନେ ଡେଲି ତ ମୁଁ ଇୟରିଙ୍ଗସ୍ ପିନ୍ଧେନି। ଘରେ ଥିଲାବେଳେ ମୁଁ କେବେ ବି ଇୟରିଙ୍ଗସ୍ ପିନ୍ଧେନି। ଆପଣମାନେ ଦେଖିଥିବେ ଖାଲି ଥାଏ, କାରଣ ମୁଁ ପିନ୍ଧେନି ଘରେ ଥିଲେ।
ଦେଖିବି ଟିକେ କାବି ନା।
ଘରେ ଥିଲେ ମୁଁ ୟୁଜ୍ କରେନି ଇୟରିଙ୍ଗସ୍, ବଟ୍ ମୁଁ ବାହାରକୁ କୁଆଡ଼େ ବାହାରିଲେ, ଆପଣ ଜାଣିଥିବେ, ପାର୍ଟି ବଗେରା ଗଲାବେଳେ ତାର ମାନେ ଯେମିତି ଯେଉଁ ଲୁକ୍ରେ ଯେଉଁଟା ଦେଖାଯିବ, ମୁଁ ସେଇଆ ହିଁ କ୍ୟାରି କରେ। ଆଉ ଏଇଟା ଏଇ 10 ଟଙ୍କିଆ ମାଲ ଗୁଡ଼ା କ'ଣ କି, ଏଇଟା ପାଖ ଆଖ କୁଆଡ଼େ ଗଲେ, ମାନେ ଧର ମାର୍କେଟ ଗଲି ୟା ଫିର୍ ଟ୍ୟୁସନ୍ ଗଲି ଆସୁର, ସେତେବେଳେ ମୁଁ ଫଟସେ ଗଳେଇ ଦେବି, ଚାଲିଲି ତ।
ଲଗେଇବି।
ନା, ତୋ କାନରେ କ'ଣ ପାଇଁ? ଆଉ ସେଥିପାଇଁ ମୁଁ ସେଟା ଧରିକି ଆସିଛି ଡେଲି ୟୁଜ୍ ପାଇଁ। ଆଉ ଏଇଗୁଡ଼ା ତ ମାନେ ଏମିତି ଜିନ୍ସ ଫିନ୍ସରେ ପିନ୍ଧିପାରିବି, ଆଉ ଫେନ୍ସି ଏମିତି ଡ୍ରେସ୍ରେ ପିନ୍ଧି ହେବ, ସେଥିପାଇଁ। ଆଉ ଇୟରିଙ୍ଗସର ବାସ୍ ଏତିକି ଜିନିଷ ଆଣିଛି। ଆଉ ଦୁଇଟା ଜିନିଷ ଦେଖାଉଛି, ବାସ୍ ସେତିକିରେ ଲାଷ୍ଟ। ଟେନ୍, ଦେଖନ୍ତୁ ଏଇଟା କ'ଣ। ଏଥିରେ ଏଇଟା ପୁରୀ ମାଲ। ପୁରୀରେ ଏମିତି ଜିନିଷ ଗୁଡ଼ା ବହୁତ ବିକ୍ରି ହେଉଛି, ବହୁତ। ଆମେ ଯାଇଥିଲୁ ସେଥିର ପୁରୀରୁ ବ୍ଲାକ୍ କଲର୍ ଗୋଟେ ନେଇକି ଆସିଥିଲି, ଆଜି ଯେଉଁଟା ଧରିଥିଲି ମୁଁ। ଆଉ ଏଇଟା ମୁଁ ଆଜି ଧରିକି ଆସିଛି। ଏଇଟା ସବୁ ପୁରୀ ମାଲ। ଭଲ ଲାଗେ ଏଇ ପ୍ରିଣ୍ଟଟା, ଚାନ୍ଦୁଆ ଟାଇପ୍ର ଏଇ ପ୍ରିଣ୍ଟ ଗୁଡ଼ା ଭଲ ଲାଗେ। ଗୋଟେ ଗୋଟେ ଗ୍ଲାସ୍ ଲାଗିଥାଏ, କେତେ ସୁନ୍ଦର ଦେଖାଯାଏ। ଏମିତି ମାନେ କ୍ୟାରି କରିକି ଯିବ, ମସ୍ତ, ବଢ଼ିଆ ଦେଖାଯାଉଛି, ନାଇସ୍। ଏଇଠି ଚେନ୍ ଅଛି, ଏଇଠି ଗୋଟେ ଚେନ୍ ଅଛି, ଭିତରେ ଆଉ ଚେନ୍ ନାହିଁ। ଏମିତି ପଇସା ହେଲା, ମୋବାଇଲ ଏମିତି ଧରିକି କ୍ୟାରି କରିକି କୁଆଡ଼େ ଗୋଟେ ମାର୍କେଟ ଯାଇପାରିବ। ଏଇଟା ବଢ଼ିଆ ଲାଗୁଛି ଗୋଟେ। ଆଉ ଗୋଟେ ମୁଁ ଆଣିଛି, ଏଇଟା ନେଲା 180 କହୁଥିଲା, 150 ଦେଇକି ନେଇକି ଆସିଛି। ଏଇଟା ଗୋଟେ ଦେଖନ୍ତୁ। ଏଇଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିହାତି ଜଣେଇବେ।
ଆମେ ଏଇଟା ଚୋରି କରି
କାରଣ ଏଇଟା ବହୁତ ମାନେ କ'ଣ କୁହନ୍ତି, ଏକ୍ସପେନ୍ସିଭ୍ ଅଛି ଏ ଜିନିଷଟା।
ମାମା, ମାମା।
ୱେଟ୍, ଆରେ ରହ।
ଏଇଟା ଧରିବି, ଏଇଟା ଧରବି, ଧରବି।
ଆରେ ହଁ, ଧରିବୁ ଯେ, ଛାଡ଼େ। ଧରି ମୁଇଁ ନେଇଯାଉଛି କି? ଦେଖେଇ ସାରେ ତ। ଏଇଗୁଡ଼ା ଧରିବା ପାଇଁ ତାକୁ ବହୁତ ପସନ୍ଦ। ସେଇଟା ଧରିବ ବୋଲି ମାଡ଼ି ଆସୁଛି। ମୋର ଯେଉଁ ଭ୍ୟାନିଟିରେ ଲାଗିଥିବ, ସବୁବେଳେ ଏମିତି ଖେଳୁଥିବ। ମାନେ ରବର ବ୍ୟାଣ୍ଡ ଅଛି, ସେଇଟା ବି ଧରିକି ବସିଥିବ। ତ ଏଇଟା କେମିତି ଲାଗୁଛି ମୋତେ ଟିକେ ପ୍ଲିଜ୍ କହିବେ କମେଣ୍ଟସ୍ କରି। ମୁଁ ଆଉ ଗୋଟେ ଦେଖିଥିଲି ଭ୍ୟାନିଟି, ସେଇଟା ତ ଥିଲା ଟିକେ ସ୍କାଇ କେମିତି କଲର୍ ଥିଲା। ତ ବ୍ଲାକ୍ର ଗୋଟେ ବଢ଼ିଆ ପ୍ରିଣ୍ଟ ଅଛି, ଗୋଟେ ବଢ଼ିଆ ଲାଗୁଛି ଡିଜାଇନଟା। ଏପଟେ ଚେନ୍ ନାହିଁ, କିନ୍ତୁ ଏପଟେ ଅଛି। ଆଉ ଏଇଟା ଆମର ମାନେ ଲଙ୍ଗ୍ ବି କରିହେବ, ସର୍ଟ ବି କରିହେବ ଏଇଟା। ମୁଁ କହିଲି ଏତେ ଲମ୍ବା ଅଛି, ମୁଁ ସର୍ଟ କରିଦିଏ। ଆଉ ଏଠି ଚେନ୍ ଲାଗିଛି, ଏକ ଦୁଇଟା ଚେନ୍ ଅଛି, ଆଉ ଗୋଟେ ମେନ୍ ଅଛି ଚେନ୍ ଏଠି ଲାଗିଛି। ଏଇଟା ଗୋଟେ ମାନେ
ମାମା, ମୁଁ ରଖିଦେଲି, ନିଅ।
ପାର୍ଟି ଫାଟି ଯିବ କୁଆଡ଼େ ଗୋଟେ, ଏମିତି ଶାଢ଼ୀରେ କ୍ୟାରି କରିକି ଯିବ। ଉପରେ ନାହିଁ, ଉପରେ ନାହିଁ, ସାଇଡ଼୍ କ୍ୟାରି କରିକି ଯିବ, ଗୋଟେ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ମସ୍ତ ଲାଗୁଛି, ବଢ଼ିଆ ଲାଗିଲା। ଏଇଟା ନେଲା 300 ନେଲା। ଆକ୍ଚୁଆଲି ଏଇଟା ଫିକ୍ସ ରେଟ୍ ଥିଲା, ନୋ ବାର୍ଗେନିଂ ଥିଲା ନା। ଫିକ୍ସ ରେଟ୍ ସବୁ ଲେଖା ହେଇଛି, 300 ଯେଉଁଠି 200, 250, 350, ଏମିତି ସବୁ ରେଟ୍ ଲେଖା ହେଇଛି। ତ ଏଇଟା 300 ଟଙ୍କା ନେଲା। ବଢ଼ିଆ ଲାଗୁଛି ଏଇଟା ଗୋଟେ। ଆଉ କିଛି ଆଣିନି ବସ। ଆଉ ଗୋଟେ ଆଣିଛି, ଏଇ ଦୁଇଟା ଦେଖନ୍ତୁ। ବଢ଼ିଆ ଲାଗୁଛି ଏଇଟା। ଆକ୍ଚୁଆଲି ଦୁଇଟାକୁ 150 ଟଙ୍କା କହୁଥିଲେ, ଦୁଇଟାକୁ 150ରେ ବିକ୍ରି ହେଉଛି। 150, ହଁ, 150। ତ ମୁଁ ଏଇଟା 100 ଟଙ୍କା ଦେଇକି ଦୁଇଟା ଧରିକି ଆଇଲି, 50 ଟଙ୍କା ଦେଇକି ଆସିଲି। ମୁଁ କହିଲି, ଭାଇ, ଏଇଟା କେତେ ଟଙ୍କା? 150। କହିଲା, 100 ଟଙ୍କା ଦେବ ଯଦି ଦିଅ, ହଁ ନେଇଯାଅ କହିଲେ। ନେଇକି ଆଇଲି। ମୁଁ ସେଦିନରୁ ଦେଖୁଥିଲି 150, ଜମା କମଉନଥିଲେ। ଆଜି କିନ୍ତୁ ମାନେ ଆକ୍ଚୁଆଲି ଯାତ୍ରା ଉଠିଯିବ ନା ଆଜି କାଲି ଭିତରେ, ତ ସେଥିପାଇଁ ଆଉ ଦେବ ଯଦି ଦିଅ କହିଲାକୁ ଦେଇ ଦେଉଛନ୍ତି। ଆରେ, ଇୟରିଙ୍ଗସ୍ କଲେ କେମିତି ଲାଗିବ? ଓ ମାଇ ଗଡ୍! ଆକ୍ଚୁଆଲି ଏଇଟା ଘର ସଜେଇବା ପାଇଁ ଭଲ ଲାଗିବ। ସେଇଠି ଗୋଟେ ମୁଁ ଟଙ୍ଗେଇଛି, ଯେଉଁ ଖରାପ ସ୍ୱପ୍ନ ଆସୁ ଦେଖେ ନା, ଡରାବନି ସ୍ୱପ୍ନ ଆସିବନି, ସେଥିପାଇଁ ସେଇଟା ଲଗେଇଛି।
ଆଉ କୁହନା ତାହେଲେ ମୁଁ
ନାଇଁ, ସେଇଟା ଲଗେଇଛି ବୋଲି ତୁ ଆଉ ସ୍ୱପ୍ନ ଦେଖୁନାହିଁ, ବୁଝିଲୁ?
କୋଉଟା?
ଏଇଟା।
ସେଇଟା?
ସେ ପଙ୍କଟା। ଆଉ ଏଇଗୁଡ଼ା ସଜେଇବା ପାଇଁ, ଘର ସଜେଇବା ପାଇଁ ମାନେ ବଢ଼ିଆ। ଆହୁରି ମାନେ ମସ୍ତ ମସ୍ତ ଥିଲା, ଘଣ୍ଟି ବଗେରା ଥିଲା।
କୋଉଟା?
ସେଇଟା।
ସେଇଟା?
ହଁ, ଆଉ ଘଣ୍ଟି ଥିଲା ଠାକୁର ସଜେଇବାକୁ।
ଏଇଟା କି?
କାଇଁ କାଚ କାଚ କରୁଛୁ? ହଁ, ବହୁତ କିଛି ଜିନିଷ ଥିଲା, କିନ୍ତୁ 150 ଟଙ୍କାରେ ଦୁଇଟା କହୁଛି। 100 ଟଙ୍କାରେ ଦିଅନ୍ତା ହେଲେ କେତେ ନେଇକି ଆସନ୍ତୁ। ଆଉ ଏମିତି ବି ଆଉ ଇଏ ମନା କଲେ, ଆଉ ବେଶୀ ଜିନିଷ ନିଅନି କହିଲେ, ଏଇଟା ଖାଲି ନେଇଯାଅ କହିଲେ, ତ ମୁଁ ଏଇଟା ଖାଲି ଧରିକି ଆଇଲି। କେତେ ସୁନ୍ଦର ରୁଣୁ ଝୁଣୁ ରୁଣୁ ଝୁଣୁ କରିଛି। ଠାକୁର ଘରେ ବି ସଜେଇବାକୁ ବଢ଼ିଆ ଲାଗିବ ଏଇ ଦୁଇଟା। ଆଉ ରୁମ୍ରେ ବି ଡେକୋରେଟ୍ କରିବା ପାଇଁ, ମୋତେ ତ ଆକ୍ଚୁଆଲି ଡେକୋରେଟ୍ କରିବା ପାଇଁ ବହୁତ ଭଲ ଲାଗେ ରୁମ୍। ତ ମୁଁ ଏଇଟା ନେଇକି ଆସେ, କେତେବେଳେ ଦରକାର ପଡ଼ିବ ମୁଁ ସେତେବେଳେ ଡେକୋରେଟ୍ କରିବି, ଆପଣମାନେ ଦେଖିବେ, ଠିକ୍ ଅଛି। ତ ଏତିକି ଥିଲା ଆଜିର ମେଳା ସପିଂ। ଆଉ
ବାଏ ବାଏ।
ଆଉ ମୁଁ କିଛି ଆଣିନି, ଆଉ ସରିଲା। ଆଉ କିଛି ବି ଖାଇନି, କାରଣ ସମସ୍ତେ ଖାଇଲେ, ମଥୁରା କେକ୍, ଚପ୍ ସବୁ ଖାଇଲେ, ଲଙ୍କା ଚପ୍, ବଟ୍ ମୁଁ ଖାଇନି, କାରଣ ପେଟ ଟିକେ ଠିକ୍ ନାହିଁ। ପୁଣି ଇଏ ମନା କଲେ, ଅଏଲି ଜିନିଷ ଏବେ ଖାଉନି କିଛି। ମୁଁ କିଛି ଖାଇନି, ପଳେଇ ଆସିଲି ସେମିତି। ଆସିକି ଏବେ ଗୋଟେ ରୁଟି ଖାଇବି, ପୁଣି ମେଡ଼ିସିନ ଅଛି ଖାଇବି। ଆଉ ନାନୀ ମାନେ ଏବେ ଯାଇଥିବେ ବୋଧେ। ବହୁତ ଆଉ ବେଶୀ ମାନେ ୱେଟ୍।
ମାମା।
ଗଲା ନା ଗଲା, ଆଉ ସେ ଖେଳିଲାନି। ମାନେ ଯାହା ଜିନିଷ ଆଣିଲେ ବି ମାନେ ଗୋଟେ ସେକେଣ୍ଡ ସେ ବି ରଖୁଛି ନା ନାଇଁ, ସବୁ ଜିନିଷ ଭାଙ୍ଗି ଦଉଛି, କିଛି ଗୋଟେ ରଖିଲାନି। କାଇଁ ତାଡ଼ି ହଉଛୁ କନା? ଭାଙ୍ଗିଗଲା, ଆପେ ଭାଙ୍ଗିଯିବ କି ତାଡ଼ିବୁ ନେଇ ଯଦି। ଆଉ ଯା ଯା, ସରିଲା ତୋର ଖେଳ ଏତିକିରେ ସରିଲା, ଯା। କିଛି ଧର ନାହିଁ, କିଛି ଧର ନାହିଁ, ତୁ ଯା ଏଠୁ। ତ ଇଏ ତ ସବୁବେଳେ ହିଁ ଡିଷ୍ଟର୍ବ କରିବ, ଛାଡ଼ ସେ କଥା। ଆଉ ମୁଁ ବି ବେଶୀ ଆଉ ବକ୍ ବକ୍ ହଉନି, ବେଶୀ ବକର ବକର ହେଲା ମାନେ ଆପଣମାନେ ବି ବୋର୍ ହେଇଯିବେ। ତାପରେ ହେଉଛି ମୋର ପେସେନ୍ସ ନାହିଁ ସେତିକି ଆଉ କଥା ହେବାର, କାରଣ ବହୁତ ସାରା ଗପିଦେଲି। ଆଉ ଯାଉଛି ଖାଇବି, ଖାଇକି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି, ଟିକେ ଶୋଇପଡ଼ିବା। ଭଲ ଲାଗୁନି ଜମାରୁ, ଦିନ ସାରା ଉଆଁ କୁଙ୍କା ହେଇକି ପୁଣି ଚାଲିକି ଆସିଲି, ଆଉ ସେତିକି ପୁରା ମାନେ ୱିକନେସ୍ ଲାଗୁଛି ନା, ଟିକେ ଭଲ ଲାଗୁନି। ତ ଯାଉଛି ଖାଇକି ଶୋଇବି ପୁଣି। ଦେଖିବା, ଆଜି ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି ମୁଁ। ଦେଖିବା ଆଉ ନେକ୍ସଟ ଭିଡ଼ିଓ କେତେବେଳେ କେଉଁ ଦିନ ଆସୁଛି। ଏମିତି ବି 2 ଦିନ ବନ୍ଦ ରହିଲା, କାରଣ ଦେହ ଖରାପ ଥିଲା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଛି ଆପଣମାନଙ୍କୁ, ଦେନ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ରଖିଲି, ପୁଣି ଦେଖାହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ ନେଇକି ଆସିବି। ଆଉ ମୁଁ ସେବେଠୁ ତ କହୁଛି ଯେ ମୋର ଯାତ୍ରା ଦେଖା ଏଇଠି ଏଣ୍ଡ ହେବ, ଏଣ୍ଡ ହେବ, ଏଣ୍ଡ ହିଁ ହେଉନି, ଆଉ କ'ଣ କରିବି? ଆଉ ଯାତ୍ରା I think କାଲି ଉଠିବ କି କ'ଣ, କହୁଥିଲେ ସଣ୍ଡେ ଉଠିଯିବ ବୋଲି, କାରଣ ଉଡ଼ା ଯାତ୍ରା ଅଛି ନା, ଠାକୁର ମୁଣ୍ଡା ଉଡ଼ା ଜାଣିଥିବେ ଆପଣମାନେ। ତ ସେ ଉଡ଼ା ଯାତ୍ରାକୁ ମେଳାଟା ପଳେଇବ, ତ କାଲି ଉଠିବ ବୋଲି କହିଛନ୍ତି। କାରଣ କରଞ୍ଜିଆରେ ତ ଭିଡ଼ କମୁନି ଜମାରୁ, ଯାତ୍ରାର ଭିଡ଼ ମାନେ ଲୋକ ସଂଖ୍ୟା ବହୁତ ବଢ଼ୁଛି। ତ କେବେ ଉଠିବ ଆଉ କହୁଥିଲେ ସଣ୍ଡେ ଉଠିବ, କିନ୍ତୁ ଜଣା ନାହିଁ, ମୁଁ କହିପାରିବିନି କେବେ ଉଠିବ, ଦେଖାଯାଉ କ'ଣ ହେଉଛି। ତ ମୁଁ ବି ନେକ୍ସଟ ଟାଇମ୍ ଯାଉଛି କି ନାହିଁ ତ ସେ ବି ଜଣା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେବନି, ମୋର ପେସେନ୍ସ ନାହିଁ, ମୁଁ ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye, love you, take care.
Love you.